ପୁଣି ବଢିଲା ଧାନର ଏମ୍ଏସ୍ପି। କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମ୍ଏସ୍ପିକୁ ଲାଗୁ କରିବେ ରାଜ୍ୟ ସରକାର। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ଧାନ କ୍ବିଣ୍ଟାଲ ପିଛା ୬୯ ଟଙ୍କା ବୃଦ୍ଧି ପାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ବିଣ୍ଟାଲ ପିଛା ୮୯ ଟଙ୍କା ବୃଦ୍ଧି ପାଇଛି। ଏଣିକି ଚାଷୀଙ୍କୁ ଧାନ କ୍ବିଣ୍ଟାଲ ପିଛା ୩୧୦୦ ଟଙ୍କା ବଦଳରେ ୩୧୭୯ ଟଙ୍କା ଏବଂ ଏ ଗ୍ରେଡ୍ ଧାନରେ ୩୧୮୯ ଟଙ୍କା ମିଳିବ। ସେପଟେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ।
ପୁଣି ବଢିଲା ଧାନର ଏମ୍ଏସ୍ପି। କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଏମ୍ଏସ୍ପିକୁ ଲାଗୁ କରିବେ ରାଜ୍ୟ ସରକାର। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛି ଯୋଗାଣ ବିଭାଗ, ଯେଉଁଥିରେ ଚଳିତ ଖରିଫ ଋତୁରେ ଧାନ କ୍ବିଣ୍ଟାଲ ପିଛା ଆଉ ୬୯ ଟଙ୍କା ଅଧିକ ପାଇବେ ଚାଷୀ। ଅର୍ଥାତ୍ ଏଣିକି ୩୧୦୦ ଟଙ୍କା ପରିବର୍ତ୍ତେ ଧାନ କ୍ବିଣ୍ଟାଲ ପିଛା ଚାଷୀଙ୍କୁ ୩୧୭୯ ଟଙ୍କା ଦେବେ ସରକାର। ସେଭଳି ଏ ଗ୍ରେଡ୍ ଧାନ କ୍ବିଣ୍ଟାଲ ପିଛା ଅଧିକ ୮୯ ଟଙ୍କା ମିଳିବ, ଅର୍ଥାତ୍ ଚାଷୀ ପାଇବେ ୩୧୯୯ ଟଙ୍କା। କେନ୍ଦ୍ର ସରକାର ଧାନ ଏମ୍ଏସ୍ପିକୁ ୨୩୭୯ ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ବିଣ୍ଟାଲ ପିଛା ଦେଉଛନ୍ତି ୮୦୦ ଟଙ୍କାର ଇନପୁଟ ସବସିଡି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ।
ଆଜି ୬୯ ଟଙ୍କା ବୃଦ୍ଧି କରବାର ଓଡ଼ିଶା ସରକାର ଘୋଷଣା ଯେନ୍ କରିଛନ୍, ସେଟା ଏମ୍ଏସ୍ପିର ୬୯ ଟଙ୍କା। ଗତ ବର୍ଷ ୨୩୦୦ ଟଙ୍କା ଥିଲା, ଇ ବର୍ଷ କେନ୍ଦ୍ର ସରକାର ଏମ୍ଏସ୍ପି ୨୩୭୯ ଟଙ୍କା କରିଛନ୍। ଆଜି ଯେନ୍ ୬୯ ଟଙ୍କା ବୃଦ୍ଧି କରାଯାଇଛି ବା ଦେବାର୍ ଲାଗି ଘୋଷଣା କରିଛନ୍, ଆମେ ତାକେ ସ୍ୱାଗତ କରୁଛୁ।
୨୩୦୦ ଟଙ୍କା ଉପରେ ୮୦୦ ଟଙ୍କା ବୋନସ୍ ଦେଇଥିଲେ, ଯେନ୍ଟାକି ଚାଷୀମାନଙ୍କୁ ବହୁତ ସହଯୋଗ ହେଲା, ଚାଷୀମାନେ ଭାରି ଖୁସି ଥିଲେ। ଏବେ ଯେନ୍ ୬୯ ଟଙ୍କା ବୃଦ୍ଧି କରିଛନ୍, ଏଇଟା ଚାଷୀମାନଙ୍କର ମନରେ ଆହୁରି ଉତ୍ସାହ ସୃଷ୍ଟି କରବା ଏବଂ ଏହି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଷୀମାନେ ଏଇଥିରୁ ବହୁତ ଲାଭ ପାଇବେ।
ସେପଟେ ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। କହିଛନ୍ତି, ତାଙ୍କ ଲୋକସଭା କ୍ଷେତ୍ର ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଧାନ ବିକ୍ରି ପାଇଁ ପାଖାପାଖି ୫୦୦୦ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ତେଣୁ ଏହି ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ ସେ ନେଇ ବ୍ୟବସ୍ଥା କରାଯାଉ। ଏହାସହ ବାତ୍ୟା ମୋନ୍ଥା ପ୍ରଭାବରେ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଅନେକ ଚାଷୀଙ୍କ ଅମଳ ଧାନ ନଷ୍ଟ ହୋଇଛି। ତେଣୁ ତୁରନ୍ତ ଇନପୁଟ ସବସିଡି ଦେବାକୁ ସେ ଦାବି କରିଛନ୍ତି। ସେପଟେ ବିଜେଡି କହିଛି, ଯଦି ଗୋଟିଏ ସଂସଦୀୟ କ୍ଷେତ୍ରରୁ ୫୦୦୦ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ତାହେଲେ ଅନ୍ୟ ଜିଲ୍ଲାର ସ୍ଥିତି କ'ଣ? କଂଗ୍ରେସ କହିଛି, ଚାଷୀ ପଞ୍ଜୀକରଣ ଠିକ୍ ଭାବେ ହେଉନାହିଁ, ଇଏ ହେଉଛି ତାର ପ୍ରମାଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି ୫୦୦୦ ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି।
ଆମକୁ ତ ଭୁଆଁ ବୁଲଉଥିଲେ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି। ଆଶା କରିବା ଚାଷୀ ଭାଇମାନଙ୍କୁ ତାଙ୍କର ଧାନ ପୁଞ୍ଜୀକରଣ କରି ବିକ୍ରି ପାଇଁ ବାଟ କରିଦିଅନ୍ତେ, ତାହେଲେ ଚାଷୀ କୂଳକୁ ବହୁତ ସହଯୋଗ ହୁଅନ୍ତା।
ମାସେ ପୂର୍ବରୁ ବିଭିନ୍ନ ସମୟରେ କଥା ଅନ୍ୟ ଦଳ, ବିଶେଷ ଭାବରେ କଂଗ୍ରେସର ଆମର ସଭାପତି ଭକ୍ତବାବୁ କହିଛନ୍ତି, ମୁଁ ମଧ୍ୟ ପ୍ରେସ୍ କନଫରେନ୍ସ କହିଥିଲି, ସେତେବେଳେ ସେମାନେ କହିନାହାନ୍ତି। ସେ ଚାଷୀ କଥାଟାକୁ ଆଜି ସେ ଉଠେଇଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ଆଗରୁ କହିଥିଲେ ଭଲ ହେଇଥାନ୍ତା।
ଗୋଟିଏ ପଟେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ସରକାର ଘୋଷଣା କରିଥିବା ବେଳେ ଅନ୍ୟପଟେ ଧାନ ପଞ୍ଜୀକରଣକୁ ନେଇ ଶାସକ ଦଳର ସାଂସଦ ଅଭିଯୋଗ କରିବା ପ୍ରସଙ୍ଗକୁ ଖୋରାକ ଯୋଗାଇଛି। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପତିତ ପାବନଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।